ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ମୃଦଙ୍ଗ ଯେଉଁଟା ବାଜୁଛି, ବାୟକ ଯେଉଁଟା ବଜାଉଛନ୍ତି, ସେଇଟା ତ ଗୋଟେ ବାଜାଟେ, ସେଇଟା ପୁଣି ପୁଅ ଆଉ ଝିଅ କ'ଣ? ମୁଁ କିଛି ବୁଝିପାରିଲିନି, ସେଇଟା ଟିକେ ବୁଝେଇଲେ।
ଯେହେତୁ ତାହା ଏକ ବାଦ୍ୟଯନ୍ତ୍ର, ତା ବାବଦକୁ ଆମ ବାୟକ ହିଁ ଭଲ ବୁଝେଇ ପାରିବେ। ବାୟକ ମୋର ଯିଏ ବସିଛନ୍ତି ବାସୁଦେବ ସେନାପତି ମହୋଦୟ, ଜଣେ ବହୁତ ପୁରୁଖା ମୃଦଙ୍ଗ ବାଦକ ଏବଂ ପାଲା ଉପରେ ବିଶେଷ ଭାବରେ ଜ୍ଞାନୀ ସିଏ। ତାଙ୍କୁ ଆପଣ ପଚାରନ୍ତୁ, ସିଏ ମୃଦଙ୍ଗ କ'ଣ, ବାଦ୍ୟ ବାବଦକୁ ଅନେକ କଥା ଆପଣଙ୍କୁ କହିଦେବେ, ଯାହା ହୁଏତ ପାଲାରେ କିଏ ଦେଖିକି ବୁଝିପାରିନଥିବ। ବାସୁଦେବ ବାବୁ ଆଜି ଆପଣଙ୍କ ସାମ୍ନାରେ ବୁଝେଇଦେବେ। କିଛି ବୁଝନ୍ତୁ, ପଦୁଟିଏ ବୁଝିଲେ ବି ଜ୍ଞାନସାର ଆପଣଙ୍କ ହିତରେ ଲାଗିବ।
ଆଚ୍ଛା ବାସୁଦେବ ମହାଶୟ, ଆପଣ ଏଥର ଟିକେ ଆସିକି ଏଇଠି ନ କରି କାଠଗଡ଼ା ଭିତରେ କଲେ।
ମୃଦଙ୍ଗ ହେଲା ମୃତ ଅଙ୍ଗ, ଇଏ କଥା କହିବାର ୟାର ଶକ୍ତି ନଥାଏ, କେବଳ ମୁକ୍ତ ଯୁକ୍ତ ଅଙ୍ଗ ହେଲା ମୃଦଙ୍ଗ। ଇଏ ଆମ ଅଙ୍ଗରେ ମୋ ଅଙ୍ଗରେ ପ୍ରବାହିତ କଲେ ଇଏ କଥା କହିବାର ଶକ୍ତି। ସର୍ବପ୍ରଥମେ ମୃଦଙ୍ଗଟିଏ କନ୍ଧରେ ଧାରଣ କରି ବାୟକ ରୂପରେ ପରିଚିତ ଦେବାକୁ ହେଲେ ନିହାତି ଆବଶ୍ୟକ ମା, କାହିଁକିନା ଚାରି ଯୁଗରେ ଅବତାର ହେଉଛି ମା। ସର୍ବପ୍ରଥମେ ମା ନଥିଲେ ବାପା ନାହିଁ। ତେବେ ମାଙ୍କୁ ଟିକେ ଆଣିମା। କ ଖ ଗ ଘ ଚାରୋଟି ଅକ୍ଷରକୁ ନେଇ ଏଇ ମୃଦଙ୍ଗ ମାଧ୍ୟମରେ ପାଠ କରିବି। କାଳୀ କାଳୀ ପ୍ରଚଣ୍ଡ ବରଧରା କିରିଭି ରୂପା କରା ଢିଆ, ଖଣାଗି ଖରକ ହସ୍ତା ଖରତର ନୟନା ଖଚତି ମୁଣ୍ଡମାଳା, ଗୌରାଙ୍ଗୀ ଗୌରବର୍ଣ୍ଣା ଗୋରକ ଗୋରତନା ବାଦ୍ୟ ଗୀତ ନର୍ତକେ, ଘଣ୍ଟ ଘୋରଟ ହଂସର ପପଟ ନୌମି କାଳୀ କପାଳୀ। ଏଇ ଯୋଉ ପାଠଟି କଲି, ଯୋଉ ବା ଶ୍ଳୋକଟି ଉଦାହରଣ କଲି, କ ଖ ଗ ଘ ଚାରୋଟି ଅକ୍ଷରକୁ ନେଇ ତରଙ୍ଗ ପରିବାରର ସମସ୍ତଙ୍କୁ ସେଇ ନାରାୟଣ ବା ସେଇ ଠାକୁରାଣୀ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ସର୍ବେ ବହୁଳ। ତେବେ ମୃଦଙ୍ଗ କହିବ କାଳୀ କାଳୀ ପ୍ରଚଣ୍ଡ ବରଧରା କିର୍ଭି ରୂପା କରାଟିଆ। ନିର୍ମଳ ଭାବରେ ଗୋଟି ଗୋଟି ଅକ୍ଷର ଆପଣ ଟିକେ କାନକୁ ଶବ୍ଦ କରିକି ଶୁଣନ୍ତୁ। ମୃଦଙ୍ଗ କଥା କହୁଛି ନା ନାହିଁ ନାହିଁ କରୁଛି। ଦେଖିବ କାଳୀ କାଳୀ ପ୍ରଚଣ୍ଡ ଘୋର ଧରା କ୍ରିଭିରୂପା କ୍ରିଭିରୂପା କରାଢ୍ୟା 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 ଖଣାଗି ଖରତର ନୟନା ଖରତର ନୟନା ଖରତର ନୟନା ଖଚତି ମୁଣ୍ଡମାଳା ଖଚତି ମୁଣ୍ଡମାଳା ଗୌରାଙ୍ଗୀ ଗୌରବର୍ଣ୍ଣ ଗୋରକ ଗୋରତନା ବାତ ଗୀତ ନର୍ତ୍ତକୀ ବାତ ଗୀତ ନର୍ତ୍ତକୀ ଘଣ୍ଟ ଘୋରଟ ଘଣ୍ଟ ଘୋରଟ ହଂସର ବପଟ ନୌମି କାଳୀ କପାଳୀ ହାତର କର ତିନି ଦାଖିଟା ଧେଇତର କର ଧୈୟା ତିନି।
ଆଚ୍ଛା ମୋର ବାୟକ ମହାଶୟ, ଆଚ୍ଛା ମୋତେ ଗୋଟେ କୋଶ୍ଚିନ୍ର ଆନ୍ସରଟା ମୋତେ ଦିଅନ୍ତୁ, ସେ ପୁଅ କି ଝିଅ?
ଆଜ୍ଞା। ନାରୀ ନୁହେଁ ନା ପୁରୁଷ ନୁହେଁ, କ୍ରିବଲିଙ୍ଗ।
କି ପୁରୁଷ ନୁହେଁ, ମାନେ ଇଏ କ୍ଲିବଲିଙ୍ଗ।
ଚାରିଟା ଅଙ୍ଗରେ ବା ଚାରିଟା ବ୍ରହ୍ମରେ ନେଇକିରି ଇଏ ତିଆରି ହେଇଛି।
ଚାରିଟା ବ୍ରହ୍ମ କ'ଣ କ'ଣ?
ସର୍ବପ୍ରଥମେ ମା ବସୁଧାରୁ ଗୋଟିଏ ମାଟି ଆଣିଲା କୁମ୍ଭାର ପୁଅ, ମାଟି ନେଇ କୁମ୍ଭାର ଶାଳରେ ବସେଇଲା। ପ୍ରଥମେ ମା ହେଲେ ଗୋଟିଏ ବ୍ରହ୍ମ, ଦ୍ୱିତୀୟରେ ହେଲେ କୁମ୍ଭାର ନେଇକି ଶାଳରେ ବସେଇଲା, ତାର ଚକରେ ହାଣ୍ଡି ଗଢ଼ିଲା, ଏକ ବ୍ରହ୍ମ।
ଚକରେ
ହାଣ୍ଡିଟି କାଢ଼ିବା ପରେ ସୂର୍ଯ୍ୟ ବ୍ରହ୍ମରେ ନେଇକି ବସେଇଲା, ସୂର୍ଯ୍ୟ ବ୍ରହ୍ମ ହେଲେ ତିନି। ଅଗ୍ନି ନେଇକି ପୋଡ଼ିଦେଲା, ହେଲା ଚାରି ବ୍ରହ୍ମ। ଚାରୋଟି ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସର୍ବ ସମସ୍ତେ କହନ୍ତି ଏକ ବ୍ରହ୍ମ, କିନ୍ତୁ ମୃଦଙ୍ଗରେ ଚାରିଟା ବ୍ରହ୍ମ ଦେବାରୁ ୟା ନାଁଟି ନୁହେଁ ପୁରୁଷ ନା ନୁହେଁ ସ୍ତ୍ରୀ।
ବାଦ୍ୟ ବିଜ୍ଞାନର କଥା କହୁଥିଲେ। ବାଦ୍ୟ ବିଜ୍ଞାନରେ ଯେ ଗୋଟେ ମୃତ ଅଙ୍ଗ ମାନେ ନିର୍ଜୀବ ବି କଥା କହିପାରେ, ସିଏ ହେଉଛି ବାଦ୍ୟ ବିଜ୍ଞାନ। ସଙ୍ଗୀତ ବିଜ୍ଞାନରେ ଅଛନ୍ତି ମୋର ସଙ୍ଗୀତ ପାଳିଆ, ଶ୍ରୀପାଳିଆ।
ଶ୍ରୀପାଳିଆ।
ଗାୟକଙ୍କ ପରେ ଆସନ୍ତି ବାୟକ, ତାପରେ ଆସନ୍ତି ଶ୍ରୀପାଳିଆ। ଶ୍ରୀପାଳିଆଙ୍କ କଣ୍ଠରୁ ଆମର ଯେତେବେଳେ କାର୍ଯ୍ୟକ୍ରମ ଚାଲିଥାଏ, ମଝିରେ ମଝିରେ ଏଇ ଆଜିକାଲିର ଯୁବପିଢ଼ି ହଠାତ୍ କହିବେ, ଆଜ୍ଞା କାହାଣୀ ବହୁତ ହେଇଗଲା, ଗପ ବହୁତ ହେଇଗଲା, ସୁନ୍ଦର ଭଜନଟେ ହଉ କହିଲେ ପାଳିଆମାନଙ୍କର ଗାଇବାର ଢଙ୍ଗ ସିଏ ଗୋଟେ ଲୋକକଳା।
ଡିଫରେଣ୍ଟ
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।